ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଟାଟାନଗର ରେଳବାଇ ଷ୍ଟେସନରୁ ନୂଆ ସନ୍ଧ୍ୟାକାଳୀନ ଟାଟାନଗର ଠାରୁ ବାଦାମପାହାଡ଼ ମେମୁ ଟ୍ରେନ୍କୁ ଆଭାସୀ ମାଧ୍ୟମରେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହା ଚକ୍ରଧରପୁର ରେଳମଣ୍ଡଳ ଦ୍ୱାରା ମାର୍ଚ୍ଚ 1 ପହିଲାରୁ ନୂତନ ମେମୁ ଟ୍ରେନ୍ ନମ୍ବର 08153/08154 ସନ୍ଧ୍ୟାକାଳୀନ ଦୈନିକ ଟାଟାନଗର ଠାରୁ ବାଦାମପାହାଡ଼ ମେମୁ ଟ୍ରେନ୍କୁ ସକାଳ ସମୟ 12ଟାରେ ଟାଟାନଗର ଷ୍ଟେସନରୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜାମଶେଦପୁର ସାଂସଦ ପ୍ରତିନିଧି ଓ ପଟକା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀମତୀ ମେନକା ସର୍ଦ୍ଦାର ଓ ବହଳଦା ପୂର୍ବତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ଓ ରେଳ ବିଭାଗର ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ମେମୁ ଟ୍ରେନ୍ ଟାଟାନଗରରୁ ଆସି ଟାଟାନଗର ବାଦାମପାହାଡ଼ର ସବୁ ଷ୍ଟେସନ ପହଞ୍ଚିଥିଲା। ବାଦାମପାହାଡ଼ ଷ୍ଟେସନ ସମୟ 2ଟା 30ଟାରେ ପହଞ୍ଚି ପୁଣି ଥରେ ଟାଟାନଗରକୁ ଫେରିଯାଇଥିଲା। ଏହି ଟ୍ରେନ୍ କାଲିଠାରୁ ନିର୍ଦ୍ଧାରିତ ସମୟରୁ ଟାଟାନଗରରୁ ସନ୍ଧ୍ୟା ସମୟ 6ଟାରେ ଛାଡ଼ି ବାଦାମପାହାଡ଼ ସମୟ 9ଟା 5 ମିନିଟରେ ପହଞ୍ଚିବ। ପୁଣି ଥରେ ରାତିରେ ଟାଟାନଗର ଫେରିବା ସମୟ 11ଟା 30ରେ ପହଞ୍ଚିବାର ସମୟ ଧାର୍ଯ୍ୟ କରାଯାଇଛି। ଏହି ଟ୍ରେନ୍ ସନ୍ଧ୍ୟାକାଳୀନ ସମୟରେ ଟାଟାନଗର ଓ ରାତିରେ ବାଦାମପାହାଡ଼ଠାରୁ ପରିଚାଳନା କଲେ ଟାଟାନଗର ବାଦାମପାହାଡ଼ ଅଞ୍ଚଳ ରେଳ ଯାତ୍ରୀ ଓ ଅଧିବାସୀମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ସାମାଜିକ ସୁରକ୍ଷା ଓ ଆର୍ଥିକ ଉନ୍ନତି ସାଧନ ହେବା ସହିତ ବିକାଶର ମୁଖ୍ୟଧାରାରେ ଯୋଡ଼ି ହେବେ। ଏହି ଟ୍ରେନ୍ ପରିଚାଳନା ପରେ ସାଧାରଣ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଓ ଆନନ୍ଦର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ବହଳଦାର ପୂର୍ବତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ଏନେଇ ଦୀର୍ଘଦିନ ଧରି ବାରମ୍ବାର ରେଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ଦାବି କରିଆସୁଥିଲେ। ତାଙ୍କର ଦୀର୍ଘଦିନ ଧରି ପ୍ରୟାସ ଓ ପ୍ରଚେଷ୍ଟା ଆଜି ସଫଳତା ପାଇଥିବାରୁ ପୂର୍ବତନ ବିଧାୟକ ପୂର୍ତ୍ତିବାବୁ ଭାରତବର୍ଷର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ଦକ୍ଷିଣ ପୂର୍ବାଞ୍ଚଳ ରେଳ ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର ଏବଂ ଚକ୍ରଧରପୁର ରେଳମଣ୍ଡଳ ଶ୍ରୀ ଅନିଲ ଜେରାଠୋଡ଼ ଓ ରେଳବାଇ ପ୍ରଶାସନର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରାଇରଙ୍ଗପୁର ଅଞ୍ଚଳର ବାସିନ୍ଦାଙ୍କ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି।
ଏ କୁଲଡିହାର ଜରାଡ଼ି କୁଲଡିହା, ଆଉ ଆମେ ଜରାଡ଼ିରୁ ଆସୁ ଟ୍ରେନ୍ରେ। ଆଉ ଆଜି
କୋଉଠି ପାଠ ପଢୁଛ?
ଏଇ ରାଇରଙ୍ଗପୁର ITI। ଆସନବାଲି।
ଇଏ କୋଉଥିରେ ଆସ?
ଏ ଟ୍ରେନ୍ରେ।
ତ ଆଜି ନୂଆ ଟ୍ରେନ୍ ଆସୁଛି, କ'ଣ କହିବ?
ଆମେ ତ ବହୁତ ଖୁସି ଅଛୁ, ନ୍ୟୁ ଟ୍ରେନ୍ ଆସିଛି ଯେହେତୁ।
ଆମକୁ ରିଟର୍ଣ୍ଣ ଯିବା ପାଇଁ ସୁବିଧା ମିଳିବ ଆଉ ସେଥିପାଇଁ ଆମେ ଖୁସି ଅଛୁ ଯେହେତୁ ଏଇଟା ଆସୁଛି ବେଳେ।
ଆଉ ଆମେ କ୍ଲାସ୍ ବି ଆଟେଣ୍ଡ କରିପାରିବୁ ସବୁ।
ଫୁଲ୍ କ୍ଲାସ୍ ଆଟେଣ୍ଡ କରିହେବ। ବଗାଇ ମାଝୀ, ମୁଁ ସୁରଦା ମାମ ଗାଁ। ମୁଁ ଝରାଡ଼ି ଷ୍ଟେସନରୁ ଏଠି ରାଇରଙ୍ଗପୁର ପଢ଼ିବା ପାଇଁ ଆସେ, ରାଇରଙ୍ଗପୁର ITI। ଯେହେତୁ ଆମକୁ ଏବେ ନୂଆ ଟ୍ରେନ୍ ଆସୁଛି, ଆମକୁ ବହୁତ ସୁବିଧା ହେବ ଫେରିବା ପାଇଁ ବି, ଫୁଲ୍ କ୍ଲାସ୍ ବି ଆଟେଣ୍ଡ କରିପାରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଆଗରୁ ତମେ କୋଉଥିରେ ଆସ?
ଆଗରୁ ବି ଟ୍ରେନ୍ରେ ଆସୁଥିଲୁ, କିନ୍ତୁ ଫେରିବା ପାଇଁ ସେଇ ଟ୍ରେନ୍ଟା ତ ଆଗରୁ ଫେରି ଯାଉଥିଲା। ଏବେ ଟିକେ ଅଲଗା ଟ୍ରେନ୍ ଆସୁଛି ବେଳେ ଏଇଟା ଏବେ ଫେରିବାକୁ ସମୟ ମିଳିବ, ଅଧିକା କ୍ଲାସ୍ କରିବାକୁ ମିଳିବ। ସେତେବେଳେ ଫୁଲ୍ କ୍ଲାସ୍ ହେଇପାରୁନଥିଲା ଆଉ ଆମେ ସେଇଥିରେ ଫେରି ଯାଉଥିଲୁ, ଫୁଲ୍ କ୍ଲାସ୍ ହେଇପାରୁନଥିଲା। ସେଥିପାଇଁ ଏବେ ନୂଆ ଟ୍ରେନ୍ ଆସୁଛି ବେଳେ ଆମେ ବହୁତ
ପୂର୍ବତନ ବିଧାୟକ, ଆଜି ଆମେ ବହୁତ ଖୁସି। ରାଇରଙ୍ଗପୁର ବାମନଘାଟି ଅଞ୍ଚଳର ଲୋକମାନଙ୍କ ପାଇଁ ଆଜି ଭାରତ ସରକାର ଏବଂ ନରେନ୍ଦ୍ର ମୋଦି ମହୋଦୟ ପ୍ରଧାନମନ୍ତ୍ରୀ ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏହି ଅଞ୍ଚଳର ମାଟିର ସୁପୁତ୍ରୀ ମହାମହିମ ରାଷ୍ଟ୍ରପତିଙ୍କ ଆଶୀର୍ବାଦ କ୍ରମେ ଆଜି ଆମେ ସନ୍ଧ୍ୟାକାଳୀନ ଟାଟାନଗରରୁ ବାଦାମପାହାଡ଼ ଟ୍ରେନ୍ ପାଇଛୁ ଏବଂ ଏହି ଟ୍ରେନ୍ ପାଇଥିବାରୁ ଏହି ଅଞ୍ଚଳର ସମସ୍ତ ଲୋକ ବହୁତ ଖୁସି ଏବଂ ଏହି ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଉନ୍ନତି ଏବଂ
रायरंगपुर इचिंडा ग्राम से बोल रहा हूँ। और ऐसे देखिए, ट्रेन चल रही है, सब सुविधा है और आदमी को अपना अपना सोच होना चाहिए कैसे क्या सबका सुविधा हो। और आना जाने का, आने का बहुत सुविधा हो गया। टाटा से आने का बहुत दिक्कत होता था, इसलिए इसमें हम लोग बहुत खुशी हैं कि ट्रेन चालू हो गया है और बहुत खुशी हैं कि और क्या बोलेंगे, सभी को खुशी है।
व्यापार का बात बोलिए।
व्यापार भी अच्छा चलेगा।
कैसे चलेगा?
जो छोटा मोटा देखिए सब्जी उब्जी जो भी है, सब्जी के छोटा मोटा कोई भी सब्जी देखिए आज आराम से ला सकता है आदमी। हर आदमी अपना कुछ कारोबार करे, सामान सुबह में चले गया और शाम को आते टाइम में जो भी थोड़ा मोड़ा जो भी अपना जो बड़े व्यापारी, छोटे व्यापारी, सबको सामान है, अपना ला सकते हैं।
मैं भवेश मिश्रा इचिंडा ग्राम से बोल रहा था। ये जो हमारे रायरंगपुर रेलवे जो नई ट्रेन एक आ रही है 1 मार्च को, इसमें बहुत सुविधा है। जितने भी गरीब आदमी हैं, जाने आने में बहुत असुविधा फील करते थे कि कोई मेडिकल जा रहे हैं जमशेद जी के पास, जमशेदपुर कि कहीं और बाहर भी जा रहे हैं, तो उनके लिए बहुत ही सुविधा हुआ। गरीब से गरीब आदमी जा सकते हैं कम सुविधा पैसा में, क्योंकि बस में बहुत किराया लग जाती है।
सामान लाने ले जाने के लिए लगेज भी आदमी एक से दो लगेज होने से बड़े बेसी किराया लेते हैं। तो इस ट्रेन में बहुत प्रकार की सुविधा हो गई है।
शाम को ट्रेन नहीं था।
शाम को ट्रेन तो नहीं था, अब आज से आरंभ हुआ है। जाने के लिए तो दो तीन ट्रेन है, मगर आने के वास्ते नहीं था। आज से बहुत बहुत धन्यवाद जो ट्रेन हमारे देश पर चलाए हैं रायरंगपुर अंचल पर।
बहुत बहुत।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।